ପାରଳାଖେମୁଣ୍ଡି ଏବଂ ତୁଳସୀପାଡୁ ଗ୍ରାମରେ ଅବକାରୀ ବିଭାଗର ଚଢାଉ। 140 ଲିଟର ରନ୍ଧା ମଦ ସହ 1800 ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏବଂ ତୁଳସୀପାଡୁ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଏହି ଚଢାଉରେ ମୋଟ 140 ଲିଟର ରନ୍ଧା ମଦ ସହ 1800 ଲିଟର ପୋଚ ଜବତ କରି ତାହା ନଷ୍ଟ କରାଯାଇଥିବା ସୂଚନା ରହିଛି। ତୁଳସୀପାଡୁ ଗ୍ରାମରୁ 120 ଲିଟର ଦେଶୀ ମଦ ସହ 1800 ଲିଟର ପୋଚ ଜବତ କରାଯାଇଥିବା ବେଳେ ପାରଳାଖେମୁଣ୍ଡି ଆରଏମସି ଫାଟକଠାରେ 20 ଲିଟର ରନ୍ଧା ମଦ ଜବତ କରାଯାଇଛି। ଏହି ଚଢାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା, କିଶୋର ଚନ୍ଦ୍ର ରଥଙ୍କ ସହ ଅନ୍ୟ ଯବାନମାନେ ସାମିଲ ଥିଲେ।